ବିଖ୍ୟାତ ଠକ ଉମାକାନ୍ତ ମହାନ୍ତିର କଳାକାରନାମାର ଫର୍ଦ୍ଦ ବେଶ୍ ଲମ୍ବା। ଠକ ଉମାକାନ୍ତର ଠକାମି ଘଟଣା ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ହେବା ପରେ ଠକାମିର ଶିକାର ହୋଇଥିବା ଅନ୍ୟ ବ୍ୟକ୍ତିମାନେ ମୁହଁ ଖୋଲିଛନ୍ତି। ନ୍ୟାୟ ପାଇଁ ଏବେ ସେମାନେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି।
ପ୍ରଖ୍ୟାତ ଠକ ଉମାକାନ୍ତ ମହାନ୍ତିର କଳାକାରନାମାର ସାମ୍ରାଜ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ନିମାପଡ଼ା ଚାରିଛକ ଶ୍ରୀକୋଇଲି ଗାଁର ଠକ ଉମାକାନ୍ତ ପୁରୀ ନୀଳଚକ୍ର ନଗରର ହିମାଂଶୁ ଶେଖର ମହାନ୍ତିଙ୍କୁ କୋଟି କୋଟି ଟଙ୍କା ଠକିଥିଲା। ଏବେ ଅନ୍ୟ ଠକାମିର ଶିକାର ହୋଇଥିବା କିଛି ବ୍ୟକ୍ତି ସାମ୍ନାକୁ ଆସିଛନ୍ତି। କଟକ ସାଲେପୁର ଅଞ୍ଚଳର ମାନଗୋବିନ୍ଦ ସିଂଙ୍କୁ ପ୍ଲଟ୍, ଘର, ଏକ ଗ୍ୟାସ୍ ଏଜେନ୍ସି ଟେଣ୍ଡର ଦେବା ଏବଂ ସମ୍ପର୍କୀୟଙ୍କୁ ଚାକିରି ଦେବା ନାଁରେ ଠକ ଠକି ନେଇଛି 1 କୋଟି 10 ଲକ୍ଷ ଟଙ୍କା। ଚତୁର ଉମାକାନ୍ତ ଲୋକଙ୍କ ସହ ପ୍ରଥମେ ବନ୍ଧୁତା ସ୍ଥାପନ କରୁଛି। ପ୍ଲଟ୍ ଯୋଗାଇ ଦେବା ଏବଂ ବିଭିନ୍ନ ସମସ୍ୟାର ସମାଧାନ ଆଳରେ କୋଟି କୋଟି ଟଙ୍କା ଠକି ନେଉଥିବା ଅଭିଯୋଗ କରିଛନ୍ତି ମାନଗୋବିନ୍ଦ ସିଂ। ଠକ ବିରୋଧରେ କଡ଼ା ଆକ୍ସନ ନେବା ପାଇଁ ଦାବି ହୋଇଛି।
ସେମିତି ମୁଁ ଭୁବନେଶ୍ୱରରେ ମାନେ କାମ କରୁଥିଲି। ସେ ଜଣଙ୍କ ଥ୍ରୁରେ ଆସିଲା, ମୋତେ ଚିହ୍ନା ପରିଚୟ ହେଲା ଏମିତି ଜାଗା ପ୍ଲଟ୍ ଇଏ କରିବା ପାଇଁ। ତ ସିଏ ଆମକୁ ଯେଉଁ ଜାଗା ଦେଖେଇଲା ବି, ଯେ ରୋଡ଼ ସାଇଡ଼୍ରେ ଯେଉଁ ଜାଗା ଦେଖେଇଲା, ଆମେ ବି ଦେଖିଲୁ ରୋଡ଼ ସାଇଡ଼୍ ଜାଗାଟା। ତ ସିଏ ଆମକୁ ଏମିତି ମାନେ ବିଭିନ୍ନ ଢଙ୍ଗରେ ସିଏ ଆମକୁ ଲୁଟିଲା। ତାପରେ ଯେ ଆମେ ତାକୁ ମାନେ ଦେଇ ଚାଲିଲୁ।
ଏକାଧିକ ସୁନ୍ଦରୀ ସ୍ତ୍ରୀ ଲୋକଙ୍କୁ ବ୍ୟବହାର କରି ଧନୀ ବ୍ୟକ୍ତି ଏବଂ ବ୍ୟବସାୟୀଙ୍କୁ ଟାର୍ଗେଟ କରୁଛି ଉମାକାନ୍ତ। ଯିଏ ଏହି ଠକ ଉମାକାନ୍ତ ଫାଶରେ ଫସିଛି, ସିଏ ବର୍ବାଦ ହୋଇଯାଇଛି। ସେପଟେ ଠକ ଉମାକାନ୍ତର ଏହି ଲମ୍ବା ଠକେଇ ଅଭିଯୋଗ ନେଇ ମୁହଁ ଖୋଲିଛି ପୁରୀ ପୋଲିସ। ଉମାକାନ୍ତ ନାଁରେ ନୀଳଚକ୍ର ନଗରର ହିମାଂଶୁ ଶେଖର ମହାନ୍ତି କେବଳ ଅଭିଯୋଗ କରିଥିବାରୁ ଏହି ଗୋଟିଏ ମାମଲାକୁ ଭିତ୍ତି କରି ପୋଲିସ ତଦନ୍ତ କରୁଛି। ତେଣୁ ଠକାମିର ଶିକାର ହୋଇଥିବା ଅନ୍ୟ ବ୍ୟକ୍ତିମାନେ ଥାନାରେ ଅଭିଯୋଗ କଲେ ଘଟଣାର ଉପଯୁକ୍ତ ତଦନ୍ତ କରି ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି ପୁରୀ ସଦର ଏସ୍ଡିପିଓ କହିଛନ୍ତି।
ଏ ପାଇଁ ଆମେ ADG crime branch ତାଙ୍କୁ ଦେଇଛୁ, ପ୍ଲସ୍ ଆମର ନିମାପଡ଼ା SDPO ତାଙ୍କୁ ବି ଦେଇଥିଲୁ, କମିଶନର ଭୁବନେଶ୍ୱର କମିଶନର ତାଙ୍କୁ ବି ଦେଇଥିଲୁ, ପ୍ଲସ୍ ପିପିଲି IIC, Puri SP ତାଙ୍କୁ ଆମେ ଡକୁମେଣ୍ଟ ରେଜିଷ୍ଟର ପୋଷ୍ଟରେ କୋରିଅର କରିଥିଲୁ, ପ୍ଲସ୍ ମେଲ୍ରେ ମୁଁ ଅନଲାଇନ୍ କମ୍ପ୍ଲେନ୍ କରିଥିଲି। ତ ତାର କପି ବି ସବୁ ମୁଁ ଆଟାଚ୍ କରିଛି, ରଖିଛି ସବୁ।
କେସ୍ଟା ତାଙ୍କର ଏଭିଡେନ୍ସ କଲେକ୍ସନରେ ବର୍ତ୍ତମାନ ଚାଲିଛି। ଯେହେତୁ ବିଭିନ୍ନ ପ୍ରକାର ଦିଗ ଅଛି ଏଥିରେ, ଦୁଇ ଚାରିଟା ଇନସିଡେଣ୍ଟ, ଗୋଟେ ଘର ପାଇଁ ଅଛି, ଗୋଟେ ତାଙ୍କର ଇ ଷ୍ଟାମ୍ପ ପେପର ପାଇଁ ଅଛି। ତ ଇ ଷ୍ଟାମ୍ପ ପେପର ବିଭିନ୍ନ ଦିଗ ଅଛି, ସେ ଦିଗ ଗୁଡ଼ାକରେ ବର୍ତ୍ତମାନ ତଦନ୍ତ ଚାଲିଛି। ଇ ଷ୍ଟାମ୍ପ ପେପର ଆମକୁ ମିଳିନାହିଁ, ଯେଉଁ କ୍ଲେମ୍ ଅଛି ଯେ ଆମକୁ ନକଲି ଇ ଷ୍ଟାମ୍ପ ପେପର ଦେଇଥିଲେ, ତ ନକଲି ଇ ଷ୍ଟାମ୍ପ ପେପର ଆମକୁ ଏପର୍ଯ୍ୟନ୍ତ ମିଳିନାହିଁ।
ଆଇନ କାନୁନର ଗଳାବାଟ ଦେଇ ଠକ ଉମାକାନ୍ତ ନିଜକୁ ସୁରକ୍ଷିତ ରଖିବା ସହ ଗୋଟିଏ ପରେ ଗୋଟିଏ ଲୋକଙ୍କୁ ଠକି ଚାଲିଛି। ତେବେ ଏହି ପ୍ରଖ୍ୟାତ ଠକ ଉମାକାନ୍ତ ବିରୁଦ୍ଧରେ ପୋଲିସ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଓ ଠକାମିର ଶିକାର ହୋଇଥିବା ବ୍ୟକ୍ତିମାନଙ୍କୁ କେବେ ନ୍ୟାୟ ମିଳୁଛି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।